ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ସପ୍ତମ ଅଧ୍ୟାୟ। ସପ୍ତମେ ମିତ୍ର ବୋଲି ମାନି ବ୍ରଜେ ଗମନ୍ତେ ନନ୍ଦ ପୁଣି ପୂତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ଶ୍ରୀ ଶୁକୋବାଚ। ଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲା ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶେ ଅସୁରୀ ପୂତନା ଚଉଦିଗେ ଫେରି। ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରି। ଯହିଁ ବିଜୟ ଆଦିମୂଳ ଯା ନାମ ପରମ ମଙ୍ଗଳ। କି କରି ପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୂତନା ବୁଲେ ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ଶିଶୁ ଏ ମାଇଲା ମୋହର ନୁହଇ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଏମନ୍ତ ହରି ବିଚାରିଲେ ପୂତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନକର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁରଦେବା। କବରୀ ଭାରେ ଫୁଲମାଳ ସୁନ୍ଦର ଅଳକା କପୋଳ। ପୃଥୁ ନିତମ୍ବ କୁଚ ଭାର ମଝା ସିଂହକୁ ପଟାନ୍ତର। ଝିନ ପତନୀ ରଙ୍ଗବାସ କଟି ମେଖଳା ରବିତ୍ରାସ। କର୍ଣ୍ଣେ ଶୋଭିତ ରତ୍ନକାପ ଶିରେ ସାମନ୍ତ ଦିବ୍ୟ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେସନ। ହରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳଇ ସଧୀରେ। ପୂତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ କିମ୍ପା ତେଜିଲା ଏହା ପତି। ଏମନ୍ତ ଦେଖିଲା ତ ନାହିଁ କେ ବୋଲେ ଅମ୍ବିକା ଅଟଇ। କେ ବୋଲେ ଶୁଣ ମୋ ଉତ୍ତର କୃଷ୍ଣ ଜନ୍ମିଲେ ଗୋପପୁର। କମଳା ଆସିଛନ୍ତି ଦେଖି ଜଳଧି ଶୟନ ଉପେକ୍ଷି। କେ ବୋଲେ ଅଟଇ ଏମନ୍ତ ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତେ ଜାଣି ନ ପାରିଲେ ସମସ୍ତେ ପଛେ ଗୋଡ଼ାଇଲେ। ପୂତନା ବୋଲଇ ମଧୁରେ ବାଳକ ଅଛି କାହା ଘରେ। ମୋର ବାଳକ ଏବେ ମଲା ସ୍ତନ ମୋ ନୁହଇ ସହିଲା। କାହାର ପୁତ୍ର ଅଛି ମାୟେ ସ୍ତନ୍ୟ ପିଆଇବି ଥକାଏ। ଅସୁରୀ ଚାଲଇ ସଧୀରେ ମିଳିଲା ଯାଇ ନନ୍ଦ ଘରେ। ଗୋପୀଏ ଗଲେ ଅପସରି ଭିତରେ ପଶିଲା ଅସୁରୀ। ଯଶୋଦା ହୋଇଲେ ଉଷତ ପୁତ୍ର ମୋ ହେବ ବଳବନ୍ତ। ଏ ମୋର ଘରେ ଯେବେ ଥାଇ ନିରତେ ପୁତ୍ରେ କ୍ଷୀର ଦେଇ। ନନ୍ଦର ଛାମୁରେ କହିବି ଅନେକ ଧନ ରତ୍ନ ଦେବି। ଯଶୋଦା ଏମନ୍ତ ବିଚାରି ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ ପୂତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳୀ ପୂତନା କୋଳେ ଦେଲେ ତୋଳି। ତା ଦେଖି ପୂତନା ହରଷେ କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ ନେଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା।
ଛାଡ଼ ଛାଡ଼ ବୋଲି ବୋଇଲା। ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା। ବୃକ୍ଷ ମନ୍ଦିର ଗୋରୁ ଘର, ଭାଜି ହୋଇଲା ସବୁ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରୀର କାୟେ। ଲଙ୍ଗଳ ଈଶ ପ୍ରାୟ ଦନ୍ତେ, ନାସିକା ଗୁହା କି ପର୍ବତେ। ଖଣ୍ଡ ପର୍ବତ ସ୍ତନ ବେନି, ଝାଙ୍କର କେଶ ତା ମୂର୍ଦ୍ଧିନୀ। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେହ୍ନେ ଖୋଦିତ ଅନ୍ଧକୂପ। ନଦୀର ତୀର ଯେହ୍ନେ ଜଙ୍ଘ, ଭୁଜ ଦିଶଇ ସେତୁବନ୍ଧ। ଶୁଖିଲା ହ୍ରଦ କି ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କି ହୁରି, ଭୟେ ପଳାନ୍ତି ନର ନାରୀ। ପଡ଼ି ଭଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି। ଘଡ଼ିକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। ଗୋପୀଙ୍କି ବୋଲଇ ଉତ୍ତର, କେ ଘେନି ଅଛ ମୋ କୁମର। ବହନ ଆଣ ପୁତ୍ର ଯାଇ, ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ। ଭୟେ ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୂତନା ଉପର। ବେନି ପର୍ବତ ମଧ୍ୟେ ରହି, ଯେମନ୍ତ ଶଶାଙ୍କ ଦିଶଇ। ପୂତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି। ପୁତ୍ରକୁ ଦେଖିଣ ନୟନେ,